ବେଆଇନ ଇଟା ଭାଟି, ବାଲି ଓ ଖଣି ଉତ୍ତୋଳନ ବିରୁଦ୍ଧରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜୁ ଜନତା ଦଳ ପକ୍ଷରୁ ବେଆଇନ ଖଣି ଖାଦାନ, ବାଲି ପଥର ମାଫିଆଙ୍କର ଦୁରାତ୍ମ୍ୟ, ଅବୈଧ କ୍ରସର ଓ ଇଟାଭାଟି ଦ୍ୱାରା ସୃଷ୍ଟି ଭୟାବହ ପରିବେଶ ପ୍ରଦୂଷଣ ବିରୁଦ୍ଧରେ ଜନ ଆନ୍ଦୋଳନ ସହ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରଶାସନିକ ନିଷ୍କ୍ରିୟତା ଓ ଦୁର୍ବଳ ଶାସନ ବ୍ୟବସ୍ଥାର ଜୀବନ୍ତ ଉଦାହରଣ ପାଲଟିଛି। ଜିଲ୍ଲାର ସମସ୍ତ ସ୍ଥାନରେ ବେଆଇନ ଖଣି ଖାଦାନ, ବାଲିପଥର ଚୋରାଚାଲାଣ, କ୍ରସର ଓ ଇଟାଭାଟି ମାଫିଆମାନେ ଦିନ ଦ୍ୱିପ୍ରହରରେ ରାଜ କରୁଥିବା ବେଳେ ପ୍ରଶାସନ ନୀରବ ଦର୍ଶକ ସାଜି ରହିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଆକ୍ରୋଶଜନକ ବୋଲି ବିଜେଡି ଦାବି କରିଛି। ସରକାର ସାଧାରଣ ଲୋକଙ୍କ ଉପରେ ପ୍ରଦୂଷଣ ଆଇନ, ଜରିମାନା ଓ ନିୟମର କଡ଼ା ପ୍ରୟୋଗ କରୁଥିବା ବେଳେ ହଜାର ହଜାର ଟ୍ରକ୍ ବାଲିପଥର ବେଆଇନ ଭାବେ ଚାଲିଯାଉଛି। ନଦୀଗୁଡ଼ିକୁ ଶୂନ୍ୟ କରାଯାଉଛି, ପାହାଡ଼ଗୁଡ଼ିକୁ ଧ୍ୱଂସ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ଏହା କ'ଣ ପ୍ରଶାସନର ଅଜ୍ଞାନତା ନା କ'ଣ ମାଫିଆ ସହ ଅଘୋଷିତ ସମ୍ପର୍କ ବୋଲି ପ୍ରଶ୍ନ କରିଛି ବିଜେଡି। ସେହିଭଳି ନୀଳଗିରି ଓ ରେମୁଣା ଅଞ୍ଚଳରେ ନଦୀ ଉପରେ ବନ୍ଧ ପକାଇ ବେଆଇନ ବାଲି ଉତ୍ତୋଳନ ହେଉଥିବା ସତ୍ତ୍ୱେ ଅଧିକାରୀମାନେ ଆଖି ବୁଜି ବୁଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା କେବଳ ଅକ୍ଷମତା ନୁହେଁ, ବରଂ ଗୁରୁତର ଅପରାଧ ବୋଲି କହିଛି ବିଜେଡି। ଏହି ସମସ୍ତ ଅନ୍ୟାୟ, ଅବ୍ୟବସ୍ଥା, ପ୍ରଶାସନିକ ଅସଫଳତା ବିରୁଦ୍ଧରେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ଦୃଢ଼ ଦାବି ପ୍ରଶାସନ ପାଖରେ ଉପସ୍ଥାପନ କରାଯାଇଛି। ଯଥା ସମସ୍ତ ବେଆଇନ ଖଣି ଓ କ୍ରସର, ଇଟାଭାଟି ତୁରନ୍ତ ବନ୍ଦ କରାଯାଉ। ବେଆଇନ ବାଲିପଥର ଚାଲାଣରେ ଜଡ଼ିତ ମାଫିଆ ଓ ସେମାନଙ୍କ ସହଯୋଗ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତିବାଦ କରୁଥିବା ସଚେତନ ନାଗରିକଙ୍କୁ ସୁରକ୍ଷା ଓ ମିଛ ମାମଲାର ପ୍ରତ୍ୟାହାର କରାଯାଉ। ବାଲେଶ୍ୱରକୁ ପରିବେଶ ପ୍ରଦୂଷଣ ମୁକ୍ତ ଜିଲ୍ଲା ଘୋଷଣା କରିବା ବ୍ୟବସ୍ଥା ଗ୍ରହଣ କରାଯାଉ। ଯଦି ଦାବିଗୁଡ଼ିକୁ ଅବହେଳା କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଜିଲ୍ଲା ବିଜୁ ଜନତା ଦଳ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦରର ପୂର୍ବତନ ବିଧାୟକ ସୌରଭ କୁମାର ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଏବଂ ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ଜିଲ୍ଲାର ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦମାନେ ବିକ୍ଷୋଭରେ ସାମିଲ ହେବା ସହିତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ବଡ଼ ଦୁଃଖର ବିଷୟ, ଯେଉଁଟାକି କୁପାରୀ ଅଞ୍ଚଳର ସାରିସୁଆ ପାହାଡ଼ ତ ପ୍ରତିଦିନ ବେଆଇନ ଭାବରେ ବ୍ଲାଷ୍ଟିଂ ହେଉଛି, ହଜାର ହଜାର ଟ୍ରିପ୍ ଚୋରା ପଥର ଚାଲାଣ ହେଉଛି। ଏ ସମ୍ପର୍କରେ ବିଭିନ୍ନ ମାଧ୍ୟମରେ ସରକାର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ବହୁବାର ମଧ୍ୟ ଅଭିଯୋଗ ମଧ୍ୟ ବାରମ୍ବାର କରୁଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖର ବିଷୟ ଯେ 163 BNSS ଲାଗୁ ପରେ ମଧ୍ୟ ବେଆଇନ ଭାବରେ ମାନେ ଖଣି ମାଫିଆ ମାନେ ଖୁଲମ ଖୋଲା ମାନେ ବ୍ଲାଷ୍ଟିଂ କରୁଛନ୍ତି ଏବଂ ଚୋରା ପଥର ଉତ୍ତୋଳନ କରୁଛନ୍ତି। ପ୍ରଶାସନ ଜାଣିଶୁଣି ସେମାନଙ୍କ ସହିତ ମଧୁଚନ୍ଦ୍ରିକା ରକ୍ଷା କରି ଇଏ ବ୍ୟବସାୟ କରିବାର ସଫଳ ହେଉଛନ୍ତି ମାଫିଆ ମାନେ, ଯେଉଁଟାକି ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ମାଫିଆ ମାନେ ଏକ ହେବାର ସମ୍ଭାବନା ଦେଖା ଦେଉଛି। ତେଣୁ ଇଏ ତାଙ୍କ ମଧୁଚନ୍ଦ୍ରିକାରେ ପ୍ରବଳ ମାତ୍ରାରେ ପଥର ଚୋରା ବାହାରକୁ ଚାଲାଣ ହେଉଛି। ତେଣୁ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମେ ଦୋଷ ଦେବୁ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଜାଣିଶୁଣି ମାନେ ନ ଜାଣିଲା ଭଳି ସେ ଅଭିନୟ କରୁଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତର ସେଠି ସାରିସୁଆ ଅଞ୍ଚଳର ବହୁଳ ପରିମାଣର ପଥର ଚୋରା ଚାଲାଣ ହେଉଛି।
ବାଲେଶ୍ୱରଠାରେ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ଇଏ ଯେଉଁ ବେଆଇନ ଖଣି, ବେଆଇନ ବାଲି ଚୋରି, ବେଆଇନ ଇଟା ଭାଟି, ଯେଉଁ ପ୍ରଦୂଷଣରେ ବର୍ତ୍ତମାନ ବାଲେଶ୍ୱର ଏକ ନମ୍ବର ହେଇଛି। ଆଜି ବିଭିନ୍ନ ସମୟରେ ବିଗତ ଦିନରେ 6 ମାସ ହେଲା ଆମେ ଜଣାଉଛୁ ଜିଲ୍ଲାପାଳଙ୍କୁ, ଏଠି ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏଁ ବିଭିନ୍ନ ସମସ୍ତଙ୍କୁ ଜଣେଇଲା ପରେ କିଛି କାର୍ଯ୍ୟକ୍ରମ ହଉନାହିଁ। 163 ଧାରା ଲାଗିଥିଲେ ବି ଲୋକ ଚୋରି ଦିନ ଦହାଡ଼େ କରୁଛନ୍ତି। ମାଫିଆ ମାନଙ୍କ ଡର ନାହିଁ, ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡୁଛି। ତେଣୁ ଆମେ ଆଜି କଲେକ୍ଟର ଅଫିସ ଘେରାଉ କରୁଛୁ, ବିକ୍ଷୋଭ କରୁଛୁ। ଯଦି ଏହାର ସମାଧାନ ନ ହେବ, ଆମେ ପ୍ରତ୍ୟେକ ଖଣି ଜାଗାରେ ବସି ଇଏ ଲୋକମାନଙ୍କର ଯୋଉ ସମସ୍ୟା ତା ପାଇଁ ଦରକାର ପଡ଼ିଲେ ଆତ୍ମାହୁତି ଦେବା। ଧନ୍ୟବାଦ।
ଦେଖନ୍ତୁ, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଆହ୍ୱାନ ସବୁବେଳେ ଦେଇଛନ୍ତି ଯେ ଜନସାଧାରଣଙ୍କ ସ୍ୱର ଆପଣ ସାଜନ୍ତୁ। ଏବଂ ବିଜୁ ଜନତା ଦଳର କର୍ମୀ ହିସାବରେ, ଆମର ନେତୃମଣ୍ଡଳୀ ହିସାବରେ ଆଜି ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଛି। ହଜାର ହଜାର ବିଜୁ ପ୍ରେମୀମାନେ, ଦଳର ସକ୍ରିୟ ନେତୃମଣ୍ଡଳୀ ମାନେ ସାମିଲ ହେଇଛନ୍ତି, ପ୍ରତିବାଦ କରୁଛନ୍ତି ପ୍ରଦୂଷଣ ବିରୁଦ୍ଧରେ। ଆମେ ଚାହୁଁଛୁ ବାଲେଶ୍ୱର ପ୍ରଦୂଷଣ ମୁକ୍ତ ହଉ, ବାଲେଶ୍ୱର ବେଆଇନ ପଥର ଖାଦାନ ଚାଲିବା ବନ୍ଦ ହଉ, ବାଲେଶ୍ୱରରେ ବେଆଇନ ବାଲି ଚାଲାଣ ବନ୍ଦ ହଉ, ବାଲେଶ୍ୱରରେ ବେଆଇନ ଇଟା ଭାଟି ବନ୍ଦ ହଉ। ଏସବୁ ଯଦି ବନ୍ଦ ନ ହବ, ପ୍ରଦୂଷଣକୁ ଆପଣମାନେ କୌଣସି ବାଟେ ଅଟକେଇ ପାରିବେ ନାହିଁ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମେ ଦାବି ଦେଲା ପରେ ବି କୌଣସି ସଫଳତା ଆମେ ପାଇନୁ। ଯେଉଁପରି ଭାବରେ ବେଆଇନ ପଥର ଖାଦାନ ଚାଲିବା କଥା ଚାଲିଛି, ବାଲି ଚୋରା ଚାଲାଣ ଚାଲିଛି, ବେଆଇନ ଇଟା ଭାଟି ଚାଲିଛି। ପ୍ରଶାସନ ଏବଂ ସରକାର ଦୀର୍ଘ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ବାଲେଶ୍ୱରବାସୀ ଆଜି ନିଶ୍ୱାସ ନେବା ପାଇଁ ଅସୁବିଧାରେ ପହଞ୍ଚିଲେଣି, ପାଣି ପାଇପାରୁନାହାନ୍ତି, ବିଶୁଦ୍ଧ ପାଣି। ଗୋଟେ ସମ୍ବିଧାନ କହୁଛି ଯେ ଆମର ବିଶୁଦ୍ଧ ଜଳ, ବିଶୁଦ୍ଧ ବାୟୁ ପାଇବାର ଅଧିକାର ଅଛି ଏବଂ ସେ ଅଧିକାର ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଏ ଯେଉଁ ବିକ୍ଷୋଭ ଆହୁରି ବଡ଼ ଆକାର ଧାରଣ କରିବ।